ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପୀତବାସଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବ୍ରହ୍ମପୁର ବ୍ରହ୍ମାନଗର ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ପୀତବାସଙ୍କ ଉପରେ ହୋଇଥିଲା 2 ରାଉଣ୍ଡ ଗୁଳିମାଡ଼ ଏବଂ ଗୁରୁତର ଅବସ୍ଥାରେ ପୀତବାସଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ଏ ଘଟଣା କାଲି ଯାହା ଘଟିଛି ଅତି ଦୁଃଖଦ ଘଟଣା, ଏବେ କ'ଣ ରହିଛି ଅପଡେଟ୍ କୈଳାସ?
ଦେଖୁন, ନିହାତି ଭାବେ ଗତକାଲି ବିଳମ୍ବିତ ରାତି ପାଖାପାଖି 9ଟା 50ରୁ 10ଟା ସମୟରେ ଏଇ ବୈକୁଣ୍ଠ ନଗର ଛକରେ ମଧ୍ୟ ଏଭଳି ଭାବେ ପୀତବାସ ପଣ୍ଡା, ଯିଏକି ବିଜେପି ନେତା ତଥା ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି, ତାଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। ଏବଂ ଆମେ ମଧ୍ୟ ବୈକୁଣ୍ଠ ନଗର ଅଛୁ ଏବେ, ସକାଳୁ ଚିତ୍ର ଦେଖିପାରୁଥିବେ। ତାଙ୍କ ବାସଭବନରେ ନିକଟରେ ମଧ୍ୟ ଆଇନଜୀବୀ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ଏହା ସହିତ ତାଙ୍କର ଯୋଉ ରହିଛି ପାର୍ଥିବ ଶରୀରକୁ ମଧ୍ୟ ତାଙ୍କର ଘରେ ରଖାଯାଇଛି ଏବଂ କିଛି ତାଙ୍କର ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସି ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିବେ। କିଛି ନେତାମାନେ ମଧ୍ୟ, ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଗତକାଲି ବିଳମ୍ବିତ ରାତ୍ରି ମଧ୍ୟ ପହଞ୍ଚିଥିଲେ ଏମକେସି ମେଡିକାଲକୁ ଏବଂ ଏମକେସି ମେଡିକାଲରେ ତାଙ୍କର ଶେଷ ଦର୍ଶନ ମଧ୍ୟ କରିଥିଲେ। ଏବଂ ଶେଷ ଦର୍ଶନ କରିବା ପରେ ଏ ଘଟଣାକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଛି ଏବଂ ଜଣେ ଆଇନଜୀବୀକୁ ଏଭଳି ନିର୍ମମ ଭାବେ ହତ୍ୟା କରିବା, ଗୁଳିମାଡ଼ କରି ହତ୍ୟା କରିବାକୁ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରାଯାଇଛି। କାରଣ ଗୋଟେ ପଟେ ବରିଷ୍ଠ ଆଇନଜୀବୀ ଏବଂ ଅନ୍ୟପଟେ ଯାହାକି ଜଣେ ବିଜେପିର ନେତା ଥିଲେ ଏବଂ ସହରରେ ମଧ୍ୟ ବହୁ ପରିଚିତ ଥିଲେ। ତାଙ୍କ ବିଭିନ୍ନ ବିଏମସି ହଉ ଅଥବା ବିଡି ହଉ, ବିଭିନ୍ନ ଯୋଉ ଦୁର୍ନୀତି ହଉଥିଲା ସେ ତାହାର ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ସହରବାସୀଙ୍କର ବିଭିନ୍ନ ସୁବିଧା ଅସୁବିଧାରେ ମଧ୍ୟ ଠିଆ ହେଉଥିବା ନେଇ ମଧ୍ୟ ନଜର ରହିଥିଲା। ତେବେ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଭାବେ ନିର୍ମମ ଭାବେ ଗୁଳି ମାଡ଼ କରି ହତ୍ୟା କରିବା ସହରରେ ଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ହଠାତ୍ ଗୁଳିମାଡ଼ କରିବା ସହିତ ଦୁଇ ଜଣ ଯେଉଁମାନେ ରହିଥିଲେ ଦୁର୍ବୃତ୍ତ, ସେମାନେ ଯାହାକି ଏକ ବାଇକରେ ଆସିଥିଲେ ଏବଂ ବାଇକରେ ଆସିବା ପରେ ହଠାତ୍ ଯେଭଳି ଭାବେ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ଏନେଇ ମଧ୍ୟ ଯାହାକି
କୈଳାସ, ପୋଲିସ କିଛି ସୁରାଗ ପାଇଛି କି କ'ଣ ରହିଛି ଘଟଣା ପଛରେ ବା ହତ୍ୟା ପଛରେ କ'ଣ ରହିଛି କାରଣ? ପୋଲିସ ତରଫରୁ କିଛି ସୁରାଗ ମିଳିପାରିଛି ଏବଂ ସେ ଜାଗାରେ ଯୋଉ ଆତ୍ମୀୟ ସ୍ୱଜନ ସେ ଜାଗାରେ ଯୋଉ ରହିଛନ୍ତି ତାଙ୍କ ପରିବାର ବର୍ଗ, ସେମାନଙ୍କ ତରଫରୁ କିଛି କୁହାଯାଉଛି କି ବା ପାଖ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିବ କି? କ'ଣ ରହିଥାଇପାରେ ଘଟଣା, କ'ଣ ରହିଥାଇପାରେ କାରଣ?
ନିହାତି ଏବେ ଯଦି କହିବା, ସ୍ଥାନୀୟ ବାସିନ୍ଦା ମଧ୍ୟ ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା ମଧ୍ୟ କରିଛନ୍ତି। କାରଣ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହଠାତ୍ ଏଭଳି ଭାବେ ଘଟଣା ଘଟିବା ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ହୋଇଛି। ଏବଂ ଯଦି କହିବା, ଯାହାକି ସହରର ଯୋଉ ମୁଖ୍ୟ ସ୍ଥାନ ରହିଛି, ଗୋଟେ ପଟେ ନୂଆ ବସଷ୍ଟାଣ୍ଡ ଏବଂ ଅନ୍ୟ ପଟେ ମେଡିକାଲ ତୃତୀୟ ଗେଟ୍ ରହିଛି ଏବଂ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ହଠାତ୍ ଆସି ଜଣେ ଆଇନଜୀବୀକୁ ଏଭଳି ଭାବେ ଆକ୍ରମଣ କରିବା, ଗୁଳିମାଡ଼ କରିବା, ଗୁଳିମାଡ଼ରେ ଯାହାକି ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟ ତାଙ୍କୁ ଏମକେସି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏମକେସି ମେଡିକାଲରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି ଏବଂ ବର୍ତ୍ତମାନ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ସେଭଳି ପଦକ୍ଷେପ ମଧ୍ୟ ନିଆଯାଉଛି। କିଭଳି ଭାବେ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ଗିରଫ କରାଯାଇପାରିବ ସେ ନେଇ ମଧ୍ୟ ପୋଲିସ ପଦକ୍ଷେପ ନେଉଥିବା ସୂଚନା ମିଳୁଛି। ଯାହାକି ପୋଲିସର ମଧ୍ୟ ଏକ ଟିମ୍ ଯାହାକି ବିଭିନ୍ନ ସ୍ଥାନରେ
ନିଶ୍ଚିତ ଭାବରେ ଆମେ କହିପାରିବା କି କୈଳାସ, ପରିବା ପାଣିଆ ଉପରେ ଏବଂ ପୋଲିସର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି ବ୍ରହ୍ମପୁର, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଜଣେ ଏତେ ବରିଷ୍ଠ ଆଇନଜୀବୀଙ୍କୁ ଖୋଲା ବଜାର ସାମ୍ନାରେ ଯେମିତି ଗୁଳିମାଡ଼ କରାଯାଇଛି, ଅତି ଦୁଃଖଦ ଘଟଣା ଏବଂ ପୋଲିସ ତନାଘନା ଚଲାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ପୀତବାସ ପଣ୍ଡାଙ୍କୁ ଶେଷ ଦର୍ଶନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିପରି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ମଧ୍ୟ ପୀତବାସଙ୍କ ଶେଷ ଦର୍ଶନ କରିଥିଲେ ଏବଂ ମୃତ ପୀତବାସଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ସମସ୍ତ ନେତା। ଏବଂ ପୀତବାସ ଜଣେ ଭଲ ସଂଗଠକ ଥିଲେ ବୋଲି କହିଛନ୍ତି। ତାଙ୍କର ମୃତ୍ୟୁ ଗଞ୍ଜାମ ଜିଲ୍ଲା ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି ସରକାରରେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ମନମୋହନ ସାମଲ। ସେ କେହି ବି ପୀତବାସକୁ ଏଭଳି ହତ୍ୟା କରିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ମିଳିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ନିନ୍ଦା କରିଛନ୍ତି।
ହଁ।
ଇଏ ତ ବହୁତ ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ ହବ। ଲମ୍ବା ସମୟ ପରେ ବ୍ରହ୍ମପୁରରେ ଯେଭଳି ବ୍ରଡ ଡେଲାଇଟରେ ଯେଉଁ ହତ୍ୟା କରାହେଉଥିଲା ତାର ନଜିର ଅଛି, କିନ୍ତୁ ଏଇ ଯେଉଁ ପୁନରାବୃତ୍ତି କରିବା ପାଇଁ ଜଣେ ସାଲିସବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯେଉଁ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ଲୋକ, କ୍ରିମିନାଲ, ଜାତି, ଧର୍ମ, ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏହା ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡଭୋକେଟ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି।